ଏକ ନିଆରା ପର୍ବ। ଆଜି ଓଡ଼ିଶାର ଗଣପର୍ବ ରଜରେ ଢେଙ୍କାନାଳ ଜିଲ୍ଲା ସହରଠାରୁ ଗ୍ରାମାଞ୍ଚଳ ଘରେ ଘରେ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରକାରର ପିଠା, ମିଠା, ଫଳମୂଳ ଓ ଖାସି ମାଂସର ମଜାନେଉଛନ୍ତି ମହିଳା ଓ ଝିଅମାନେ। ରଜରେ ରଜ ପାନ ଏକ ନିଆରା। ଏହି ପାନ ପାଇଁ ବିଭିନ୍ନ ସ୍ଥାନରେ ଷ୍ଟଲ ଦେଖିବାକୁ ମିଳିଛି। 3 ଦିନ ଧରି ଏହି ରଜ ପର୍ବ ବହୁ ଆଡ଼ମ୍ବରେ ପାଳନ କରାଯିବ।
ନା? କୋଉଠି ଘର?
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରମେୟ ଚାଲୁ।
ନମସ୍ତେ ଡାକିଲା ରଜ, ନମସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ସଜବାଜ।
ତମ ନାଁ?
ଅନାଲିଜା।
କୋଉଠି ଘର ତମର?
ଏଇଠି ପାଖରେ।
ଏଇଟା କୋଉ ସାହି ଘର ତମର?
ଆମର ଏଇଟା ଭବାନୀପୁର ସାହି।
ଆଉ ଆଜି ରଜରେ କ'ଣ ସବୁ ପିନ୍ଧିଛ ନୂଆ?
ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଛି।
ଆଉ କ'ଣ ସବୁ ଆଜି ପିଠା ଖାଇଛ?
ଆଜି ଚକିଆ ପିଠା, ବରା, ଚକୁଳି ଖାଇଛି।